ବନ୍ଦେ ମାତରମ୍। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମାତୃମୀରାରବିନ୍ଦ। ବରଗଡ଼ ଜିଲ୍ଲା ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ଆନୁକୂଲ୍ୟରେ ଆୟୋଜିତ ହେଉଥିବା ଏହି ସମ୍ମିଳିତ ପାଠଚକ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ଆମେ ବହୁତ ଦିନ ହେଲା ଶ୍ରୀ ଅରବିନ୍ଦଙ୍କର ଯେଉଁ ରଚନା ସଂଗ୍ରହ ରହିଛି, Complete Works of Sri Aurobindo, volume 36, Autobiographical Notes and Other Writings of Historical Interest, ଏହି ଗ୍ରନ୍ଥଟିରେ ଶ୍ରୀ ଅରବିନ୍ଦ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ଲେଖିଥିବା ପତ୍ରଗୁଡ଼ିକୁ ଆଲୋଚନା କରି ଆସୁଛୁ। ପ୍ରତ୍ୟେକ ଅଧିବେଶନରେ ଏହି କଥା କୁହାଯାଉଛି ଯେ ଯଦିଓ ବ୍ୟକ୍ତିଙ୍କୁ ଆଡ୍ରେସ୍ କରି, ସମ୍ବୋଧନ କରି, ଇଙ୍ଗିତ କରି ଶ୍ରୀ ଅରବିନ୍ଦଙ୍କର ପତ୍ରଗୁଡ଼ିକ ଲେଖା ହୋଇଛି, ନିଶ୍ଚିତ ଭାବରେ କିଛିଟା ଚିଠି ଶ୍ରୀ ଅରବିନ୍ଦଙ୍କ ତରଫରୁ ଇନିସିଏଟ୍ କରାଯାଇଥାଇପାରେ, ନିଜ ତରଫରୁ ସେ ଲେଖିଥିବେ, ନହେଲେ ସବୁଯାକ ଚିଠି ଅପର ପକ୍ଷର ବ୍ୟକ୍ତିର ଆଗ୍ରହ ଅନୁସାରେ ଶ୍ରୀ ଅରବିନ୍ଦ ଲେଖିଛନ୍ତି। ସେଇ ଚିଠିଟି ଆମ ପାଖରେ ନାହିଁ, କିନ୍ତୁ ଶ୍ରୀ ଅରବିନ୍ଦଙ୍କର ଚିଠି ଯେତେବେଳେ ଆମେ ଦେଖୁଛୁ ବ୍ୟକ୍ତିବିଶେଷଙ୍କ ପାଇଁ, ସେତେବେଳେ ଆମେ ଅନୁମାନ କରିଦେଇପାରିବା ଯେ ଯେଉଁ ବ୍ୟକ୍ତିଙ୍କ ପାଖକୁ ଶ୍ରୀ ଅରବିନ୍ଦ ଚିଠି ଲେଖୁଛନ୍ତି, ସେଇ ବ୍ୟକ୍ତି ଶ୍ରୀ ଅରବିନ୍ଦଙ୍କ ଠାରୁ କ'ଣ ଜାଣିବାକୁ ଚାହିଁଥିବେ। ଆଜି ଗୋଟିଏ ଅତି ସୁନ୍ଦର ଚିଠି ଆମେ ଆଲୋଚନାର ପ୍ରସଙ୍ଗ ଭିତରକୁ ନେବା। ହୁଏତ ଦୁଇଟା ଅଧିବେଶନ ଲାଗିବ ଏଇ ଚିଠି। ଏଇ 36 ଭଲ୍ୟୁମ୍ର ଯେଉଁ ଟାଇଟିଲ୍ ଯେଉଁଟା କହିଲି ଆପଣଙ୍କୁ, Autobiographical Notes and Other Writings of Historical Interest, Other Writings of Historical Interest. ଆଜି ଆମେ ସେଇଭଳି ଗୋଟିଏ ବ୍ୟକ୍ତିତ୍ୱ, ଯାହାଙ୍କର ଐତିହାସିକ କୃତିତ୍ୱ ରହିଛି, ସେଇଭଳି ଗୋଟେ ବ୍ୟକ୍ତିତ୍ୱ ବିଷୟରେ ଆମେ ଆଲୋଚନା କରିବା ଏବଂ ଆଲୋଚନାଟି ନିଶ୍ଚିତ ଭାବରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଏ କଥା ଆମେ ଅନୁଭବ କରିପାରିବା, ରୋଚକ ହେବ ଏବଂ ଶ୍ରୀ ଅରବିନ୍ଦଙ୍କର ଯେଉଁ ବହୁମୁଖୀ ଯେଉଁ ବ୍ୟକ୍ତିତ୍ୱ ରହିଛି, ମଲ୍ଟିଫେସେଟ୍ ପର୍ସନାଲିଟି ବୋଲି ଯେଉଁ କୁହାଯାଏ, ସେ ବିଷୟରେ ଆମେ ଅବଗତ ହେବା ଏବଂ ଶ୍ରୀ ଅରବିନ୍ଦଙ୍କ ପ୍ରତି ବିଭିନ୍ନ ବ୍ୟକ୍ତିବିଶେଷଙ୍କର ଯେଉଁ ସେ ସମୟରେ, ଆଜି ତ ଭିନ୍ନ କଥା, ସେ ସମୟରେ ମଧ୍ୟ ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ଶ୍ରୀ ଅରବିନ୍ଦଙ୍କୁ ତାଙ୍କର ସମ୍ମାନ ଏବଂ ଶ୍ରଦ୍ଧା ନିବେଦନ କରିଛନ୍ତି, ସେ ବିଷୟରେ ଆମେ ଅବଗତ ହେବା। ତ ଆଜି ଯେଉଁ ଚିଠିଟି ଆମେ ଆଲୋଚନା କରୁଛୁ, ତାହା CWSA 36, Autobiographical Notes and Other Writings of Historical Interest, page 440, 41, 42 ର କିଛି ଅଂଶ, ଅର୍ଥାତ୍ ପ୍ରାୟ 2 ପୃଷ୍ଠା ଏବଂ 8-10 ଧାଡ଼ିର ଚିଠି। ଯାହାଙ୍କ ନିକଟକୁ ଶ୍ରୀ ଅରବିନ୍ଦ ଲେଖିଛନ୍ତି, ସେ ହେଉଛନ୍ତି ମହାରାଣୀ ଚିମନାବାଇ ସେକେଣ୍ଡ ବା ଦ୍ୱିତୀୟ ଚିମନାବାଇ।
ଏବଂ ଏହାକୁ Draft of a Letter to Maharani Chimnabai ବୋଲି କୁହାଯାଉଛି। ଡ୍ରାଫ୍ଟ, ଏଇଟା ଡ୍ରାଫ୍ଟ ହେଇଥିଲା 1930 ମସିହାରେ। ପୋଷ୍ଟ କରାଗଲା କି ନ କରାଗଲା କି କ'ଣ, ସେ ବିଷୟରେ କିଛି ନାହିଁ, କିନ୍ତୁ ଡ୍ରାଫ୍ଟ ଲେଟର ବୋଲି କୁହାଯାଉଛି। ନହେଲେ ଶ୍ରୀଅରବିନ୍ଦ ଡ୍ରାଫ୍ଟ କରିଦେଇଥିବେ, ଡାକିଥିବେ କିଏ ଗୋଟେ, ସେ ଯାହା ବି ହଉ, କିନ୍ତୁ ଚିଠିର ବିଷୟବସ୍ତୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଚିଠି ଭିତରକୁ ଆସିବା ପୂର୍ବରୁ ଆମେ ଦେଖିବା ଯେ ଏଇ ଚିମନାବାଇ ସେକେଣ୍ଡ କିଏ, ମହାରାଣୀ ଚିମନାବାଇ ସେକେଣ୍ଡ କିଏ, ଦ୍ୱିତୀୟ ଚିମନାବାଇ କିଏ, ଯାହାଙ୍କ ନିକଟକୁ ଶ୍ରୀଅରବିନ୍ଦ ପତ୍ର ଲେଖିଛନ୍ତି। ଏବଂ ନିଶ୍ଚିତ ଭାବରେ ପତ୍ରରୁ ଆମେ ଜାଣିବା ଯେ ମହାରାଣୀ ଚିମନାବାଇ ସେକେଣ୍ଡ ସେ ଶ୍ରୀଅରବିନ୍ଦଙ୍କ ଠାରୁ ଜାଣିବାକୁ ଚାହିଁଛନ୍ତି ଯୋଗ ସମ୍ବନ୍ଧୀୟ କିଛି କଥା, ଅଧ୍ୟାତ୍ମ ଜୀବନ ସମ୍ବନ୍ଧୀୟ କିଛି କଥା, ଯାହାର ଉତ୍ତର ଶ୍ରୀଅରବିନ୍ଦ ଲେଖୁଛନ୍ତି। ଏହି ଗ୍ରନ୍ଥଟିର ଗୋଟିଏ ଶେଷ ଆଡ଼କୁ ଯେଉଁଟା ନୋଟ୍ ଅନ୍ the text ବୋଲି ଅଛି, ସେ ନୋଟ୍ ଅନ୍ the ଟେକ୍ସଟରେ ବର୍ଣ୍ଣନା ଅଛି ଯେଉଁ ଚିଠି ଗୁଡ଼ାକ ଲେଖିଥିଲେ ଶ୍ରୀଅରବିନ୍ଦ, ସେଇ କେଉଁ ପ୍ରସଙ୍ଗରେ କାହା ନିକଟକୁ ଲେଖିଥିଲେ, ତାର ଗୋଟେ ଗୋଟେ ସାମାନ୍ୟ ସୂଚନା ରହିଛି। ପ୍ରଥମେ ସେ ସାମାନ୍ୟ ସୂଚନାଟିକୁ ଆମେ ଦେଖିଦେବା, ତାପରେ ଚିମନାବାଇ ବିଷୟରେ ମୁଁ ସଂଗ୍ରହ କରିଥିବା ତଥ୍ୟରୁ ଆମେ ଚିମନାବାଇଙ୍କର ବ୍ୟକ୍ତିତ୍ୱ ବିଷୟରେ ଅବଗତ ହେବା। କାରଣ ତାହା ଜାଣିଲେ ହିଁ ଆମ ଭିତରେ ପ୍ରକୃତରେ ଆଗ୍ରହ ସୃଷ୍ଟି ହେବ ଯେ ସେ ସମୟରେ କେଉଁମାନେ ସମସ୍ତେ ଶ୍ରୀଅରବିନ୍ଦଙ୍କ ସହିତ ଯୋଗାଯୋଗରେ ଥିଲେ ଏବଂ ଶ୍ରୀଅରବିନ୍ଦଙ୍କ ପ୍ରତି ତାଙ୍କର ସମ୍ମାନ କ'ଣ ଥିଲା, ଆଉ ସେଇ ବ୍ୟକ୍ତିମାନଙ୍କ ପାଇଁ ଶ୍ରୀ ଅରବିନ୍ଦଙ୍କର ଶ୍ରଦ୍ଧା କେମିତି ଥିଲା। ତ ସେଇ ନୋଟ୍ ଅନ୍ the ଟେକ୍ସଟର ପୃଷ୍ଠା 593 ଏଇ ଗ୍ରନ୍ଥର, ସେଠି ଲେଖାଯାଉଛି, Draft of a Letter to Maharani Chimnabai Second। ଏଇଟା 1930 ମସିହାରେ ଏଇ ଚିଠି। ଲେଖାଯାଉଛି ଯେ ଗଜରାବାଇ ଘାତଗେ, ଏହା ହେଉଛି ମହାରାଣୀ ଚିମନାବାଇଙ୍କର ପୂର୍ବ ନାଁ, before she married to Sayaji Gaekwad Third, the Raja of Baroda, ଯେଉଁ ରାଜାଙ୍କ ଅଧୀନରେ ଶ୍ରୀ ଅରବିନ୍ଦ 1893 ମସିହାରୁ 1906 ମସିହା ପର୍ଯ୍ୟନ୍ତ ବରୋଦା ରାଜ୍ୟରେ ବିଭିନ୍ନ ପଦପଦବୀରେ ଚାକିରି କରିଥିଲେ। ସେହି ରାଜ୍ୟର ମହାରାଣୀ ହେଉଛନ୍ତି ଚିମନାବାଇ ସେକେଣ୍ଡ। ତାଙ୍କର ପୂର୍ବ ନାଁ ଥିଲା ଗଜରାବାଇ ଘାଟଗେ। ତାଙ୍କର ଜନ୍ମ ଏଇ ଗ୍ରନ୍ଥରେ 1871 ଲେଖା ହେଇଛି, କିନ୍ତୁ ଗୁଗୁଲରୁ ମୁଁ ସର୍ଚ୍ଚ କରୁଥିଲି 1872। ତ 71 72ରେ ତାଙ୍କର ଜନ୍ମ ହେଲା ଏବଂ 85-86 ବର୍ଷ ସେ ଜୀବିତ ରହିଛନ୍ତି। 23 ଅଗଷ୍ଟ 1958ରେ ସେ ମୃତ୍ୟୁବରଣ କରିଛନ୍ତି ରାଣୀ। ତ ଯେତେବେଳେ ସେ ସାୟାଜୀ ଗାୟକୱାଡ଼କୁ ବାହା ହେଉଛନ୍ତି 1885 ମସିହାରେ, 72 ବା 71ରୁ 85 ଆମେ କହିଲେ 14-15 ବର୍ଷ, ସେଇତେବେଳେ ସେଇଟା ଥିଲା ମ୍ୟାରେଜେବୁଲ୍ ଏଜ୍। ସେତେବେଳେ ସେ ଦ୍ୱିତୀୟ ରାଣୀ, ସେ ଥିଲେ ଦ୍ୱିତୀୟ ରାଣୀ ସାୟାଜୀ ଗାୟକୱାଡ଼ଙ୍କର। ପ୍ରଥମ ରାଣୀ ଯିଏ, ତାଙ୍କୁ ଚିମିନାବାଇ ଫାଷ୍ଟ କୁହାଯାଉଥିଲା। ଲକ୍ଷ୍ମୀବାଇ ମହାତେ କି କ'ଣ ଗୋଟେ ତାଙ୍କର ଭଲ ନାଁ ଥିଲା। ବାହା ହେଲା ପରେ ଚିମିନାବାଇ ଫାଷ୍ଟ ହେଲେ ସେ। କିନ୍ତୁ ସେ ପ୍ରିମେଚ୍ୟୁର ଡେଥ୍ ବା ଅଳ୍ପ ବୟସରେ ତାଙ୍କର ମୃତ୍ୟୁ ହେଲା, 21 ବର୍ଷ ବୟସ ବେଳକୁ ପାଖାପାଖି। ତାପରେ ଦ୍ୱିତୀୟ ବିବାହ କରିଛନ୍ତି ଗଜରାବାଇ ଘାଟଗେଙ୍କୁ, ଯିଏକି ଚିମିନାବାଇ ସେକେଣ୍ଡ ନାମରେ ଇତିହାସରେ ନାମିତ ହୋଇଛନ୍ତି ଏବଂ ବହୁତ କୃତିତ୍ୱ ଅର୍ଜନ କରିଛନ୍ତି। ସେ କୃତିତ୍ୱ ଗୁଡ଼ିକୁ ଆମେ ଆଲୋଚନା କରିବା। Sri Aurobindo met her while working under Gaikwad between 1893 and 1906. ଏଇ କଥା ଓବିୟସ୍। ଏହି ସମୟରେ ଯେତେବେଳେ ଶ୍ରୀଅରବିନ୍ଦ ବରୋଦାରେ ଚାକିରି କରୁଥିଲେ 1893ରୁ 1906 ପର୍ଯ୍ୟନ୍ତ, ସେ ଅନେକ ସମୟରେ ରାଜାଙ୍କର ଘରକୁ ଯାଇଛନ୍ତି, ଉଆସକୁ ଯାଇଛନ୍ତି, ରାଜାଙ୍କ ସହିତ ବସିଛନ୍ତି, କଥାବାର୍ତ୍ତା ହେଇଛନ୍ତି। ଏପରିକି ବେଳେବେଳେ ମହାରାଜା ଡିନର ପାଇଁ ମଧ୍ୟ ଶ୍ରୀଅରବିନ୍ଦଙ୍କୁ ଡାକୁଥିଲେ, କିନ୍ତୁ ଶ୍ରୀଅରବିନ୍ଦ ଥରେ ଦୁଇଥର ଯାଇ ବି ନାହାନ୍ତି, ବେଖାତିର ଯୋଗୁଁ ନୁହଁ, ଅନ୍ୟ କାମ। ତେଣୁ ସେ ମହାରାଣୀଙ୍କ ସହିତ ତାଙ୍କର ଦେଖା ସାକ୍ଷାତ ଏ ଭିତରେ ହେଇଛି ନିଶ୍ଚିତ ଭାବରେ। More than 2 decades later, Sri Aurobindo ଛାଡ଼ିଲେ 1906ରେ ବରୋଦା ରାଜ୍ୟ। 2 ଡିକେଡ୍ସ ବୋଇଲେ ଦୁଇଟି ଦଶନ୍ଧି, ଅର୍ଥାତ୍ 20 ବର୍ଷ।
ଇତିମଧ୍ୟରେ 20 ବର୍ଷ ଅତିବାହିତ ହୋଇସାରିଛି ଏବଂ ଆମେ ଦେଖିବା ଚିଠି 1930 ଲେଖା ହେଇଛି, ତେଣୁକରି 2 days, 2 decades later, more than 2 decades ବି ହେଲା, 24 ବର୍ଷ ପାଖାପାଖି, 24-25 ବର୍ଷ ପରେ, ଅର୍ଥାତ୍ ଶ୍ରୀ ଅରବିନ୍ଦ ବୋରଦା ରାଜ୍ୟ ଛାଡ଼ିବାର 25 ବର୍ଷ ପରେ, 24ରୁ 25 ବର୍ଷ ପରେ ମହାରାଣୀ, ଏଇ 25 ବର୍ଷ ଭିତରେ ଶ୍ରୀ ଅରବିନ୍ଦଙ୍କର ଜୀବନର ଯେଉଁ ବିରାଟ ପରିବର୍ତ୍ତନ ଆମେ ସମସ୍ତେ ଜାଣିଛୁ। ଚାକିରି ଛାଡ଼ିଛନ୍ତି, ସ୍ୱାଧୀନତା ସଂଗ୍ରାମରେ ଲଢ଼ିଛନ୍ତି, ଗୋଟିଏ ବର୍ଷ ଜେଲରେ ରହିଛନ୍ତି, ଅନ୍ତର୍ନିର୍ଦ୍ଦେଶ ପାଇ ପ୍ରଥମେ ଚନ୍ଦନନଗର ଯାଇଛନ୍ତି, ଚନ୍ଦନନଗରରୁ ଅନ୍ତର୍ନିର୍ଦ୍ଦେଶ ପାଇ ପଣ୍ଡିଚେରୀ ଯାଇଛନ୍ତି। 1910 ମସିହାରୁ ଆରମ୍ଭ ହୋଇଯାଇଛି ଯୋଗ ସାଧନା, 1924ର ସିଦ୍ଧି। ଇତିମଧ୍ୟରେ ଶ୍ରୀ ଅରବିନ୍ଦଙ୍କର ଯୋଗ ସାଧନା ଏବଂ ଶ୍ରୀ ଅରବିନ୍ଦଙ୍କର ଯୌଗିକ ସିଦ୍ଧି ସର୍ବଜନ ବିଦିତ ହୋଇସାରିଛି। ସାରା ପୃଥିବୀବାସୀ ଏହି ବିଷୟରେ ଅବଗତ ହୋଇସାରିଛନ୍ତି। ତେଣୁ ମହାରାଣୀଙ୍କ ଭିତରେ ନିଶ୍ଚିତ ଭାବରେ କିଛି କ୍ୱେରି ଯାହାକି ଉଠିଥିବେ। ଯେମିତି ଆମେ ଆମ ନିଜ ଲୋକକୁ କହୁ, ମୁଁ ଏଇଟା ମୁଁ ମୋର ମନରୁ କହୁଛି, ଦୟାକରି ୟାକୁ କିଏ ଭୁଲ ବୁଝିବେନି, ମୋର ମନରୁ କହୁଛି। ଯେମିତି ଆମେ କେହି ଗୋଟେ ଆମ ସହିତ ଖେଳୁଥିବ ବା କାହା ସହିତ ଆମ ଗୋଟେ ପରିଚୟ ଥିବ ସାଧାରଣ ସ୍ତରରେ ଜୀବନର, ସେ ଲୋକ ଯେତେବେଳେ ପରବର୍ତ୍ତୀ ସମୟରେ ବଡ଼ ଲୋକ ହୋଇଯାଏ, ତାପରେ ଆମେ କ'ଣ କହୁ? ଓ, ଇଏ ତ ମୋ ସାଙ୍ଗରେ ପାଠ ପଢ଼ୁଥିଲା, ଇଏ ତ ମୋ ସାଙ୍ଗରେ ଗାଧଉଥିଲା, ଇଏ ତ ମୋ ସାଙ୍ଗରେ ଖାଉଥିଲା, ଅମୁକ ଜାଗାରେ ଆମେ ପିକନିକ୍ କରିଥିଲୁ। ଏମିତି ଅନେକ ଅତୀତ ସ୍ମୃତି ଆମେ ଚାରଣ କରୁ ଏବଂ ଗର୍ବ ମଧ୍ୟ ଅନୁଭବ କରୁ। ଠିକ୍ ସେମିତି ହୁଏତ ମହାରାଣୀଙ୍କୁ ନିଶ୍ଚିତ କିଛି କିଛି ଜାଣୁଥିବେ ଶ୍ରୀ ଅରବିନ୍ଦଙ୍କ ବିଷୟରେ ଏବଂ ମହାରାଣୀ ଯେତେବେଳେ ଜାଣୁଛନ୍ତି ଯେ ଶ୍ରୀ ଅରବିନ୍ଦଙ୍କ ଏତେ ବଡ଼ ଗୋଟେ ବିରାଟ ଯୌଗିକ ସିଦ୍ଧି ହୋଇସାରିଛି, ଶ୍ରୀ ଅରବିନ୍ଦଙ୍କର ଜୀବନର ଏକ ଆମୂଳଚୂଳ ପରିବର୍ତ୍ତନ, ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଯେଉଁ ପରିବର୍ତ୍ତନ, ଗୋଟିଏ ସ୍ଥୂଳ ଜୀବନରୁ ଗୋଟିଏ ଆଧ୍ୟାତ୍ମିକ ଜୀବନକୁ ଯେଉଁ ରୂପାନ୍ତର ପରିବର୍ତ୍ତନ, ଏସବୁ ବିଷୟରେ ସେ ଜାଣିଛନ୍ତି ଏବଂ କିଛି ଆଗ୍ରହ ପ୍ରକାଶ କରିଛନ୍ତି, ଯେଉଁଟା ଆମେ ଚିଠିରୁ ଜାଣିପାରିବା ସ୍ପଷ୍ଟ ଭାବରେ। ତ ସେ ନିଶ୍ଚିତ ଭାବରେ ଚିଠି ଲେଖିଛନ୍ତି ଏବଂ ସେଇ ଚିଠିର ଉତ୍ତର ଶ୍ରୀ ଅରବିନ୍ଦ ଦେଉଛନ୍ତି। ଇନ୍ ରିପ୍ଲାଇଂ Sri Aurobindo used, ଯେତେବେଳେ ସେ ଚିଠିର ଉତ୍ତର ଦେଉଛନ୍ତି ଶ୍ରୀ ଅରବିନ୍ଦ, ସେ ସମ୍ବୋଧନ କରି ଲେଖୁଛନ୍ତି। କ'ଣ ସମ୍ବୋଧନ? ଆଉଟ୍ ଅଫ୍ କର୍ଟସି, ଭଦ୍ରାମୀ ଦୃଷ୍ଟିରୁ, the form of address required by official protocol in writing to Indian royalty. ସେ ସମୟରେ ଭାରତର ରାଜବର୍ଗଙ୍କ ନିକଟକୁ ଲେଖିଲେ ବା ତାଙ୍କ ସମ୍ମୁଖରେ ଛିଡ଼ା ହେଲେ ଯେଉଁ ସମ୍ବୋଧନ ସୂଚକ ଶବ୍ଦ ବା ଉପାଧି ଉଚ୍ଚାରଣ କରିବାକୁ ପଡ଼ିଥାଏ, ତାକୁ ଆଖି ଆଗରେ ରଖି ବିନମ୍ରତା ପୂର୍ବକ ସେଇଭଳି ସମ୍ବୋଧନ କରି ସେ ଲେଖିଛନ୍ତି। ଚିଠିକୁ ଆମେ ଆସିବା ଆଉ ଟିକେ ପରେ। ଆମେ ଚିମନାବାଇଙ୍କ ବିଷୟରେ ଟିକେ ଦେଖିବା ଯେ ଚିମନାବାଇ ଯିଏ ବାହା ତ ହେଲେ ଠିକ୍ କଥା, ଏବଂ ସେ ହେଉଛନ୍ତି ନାରୀ ଜାଗରଣର ଗୋଟେ ପ୍ରଚଣ୍ଡ, ମାନେ ଆମେ କ'ଣ କହିବେ, ପ୍ରଚଣ୍ଡ ପ୍ରତିଭା। ଯେଉଁ ଓମେନ୍ ଇମାନ୍ସିପେସନ୍ କୁହାଯାଉଛି, ସେ ସମୟରେ ନାରୀ ସଶକ୍ତିକରଣର, ନାରୀ ଉତ୍ଥାନର ସେ ଥିଲେ ଗୋଟେ ପ୍ରଚଣ୍ଡ ପ୍ରତିଭା। ଏବଂ ସେ ମଧ୍ୟ କିଛି ପୁସ୍ତକ ରଚନା କରିଥିଲେ, କୋ ଅଥର୍ଡ, ଆଉ ଜଣେ ବ୍ୟକ୍ତିଙ୍କ ସହିତ ମିଶିକରି ସେ କିଛି ପୁସ୍ତକ ରଚନା କରିଥିଲେ। ମୁଁ ଯେଉଁଟା ସଂଗ୍ରହ କରିଛି ଆପଣମାନଙ୍କୁ କହିଦେଉଛି। ଟିକିଏ ସମୟ ଲାଗିବ। ହଁ, ସେ ସାୟାଜୀ ଗାୟକୱାଡ଼କୁ ବାହା ହେଇଛନ୍ତି, ଗାୟକୱାଡ଼ ଥାର୍ଡ଼କୁ। ହଁ, ଏବଂ ତାଙ୍କର ସେ ବହିର ନାଁ ହେଉଛି "Her commitment to women's issues was evident in her co authored book." Co authored ମାନେ ଆଉ ଜଣଙ୍କ ସହିତ ମିଶିକରି ଲେଖିଛନ୍ତି। ସେ କୋ ଅଥର୍ଡ, ଅନ୍ୟ ଜଣଙ୍କ ଅଥର ହେଉଛନ୍ତି ଏସ୍ ଏମ୍ ମିତ୍ର। ସେ ସମୟର ସେ ବହିର ନାଁ ହେଉଛି "The Position of Women in Indian Life"। ଏଠିରେ ସେ ଲେଖିଛନ୍ତି ଏବଂ ତାଙ୍କର ଯେଉଁ ସବୁ ଆଚିଭମେଣ୍ଟ ରହିଛି, ସେ ଆଚିଭମେଣ୍ଟ ଭିତରୁ ସେ ଅଲ୍ ଇଣ୍ଡିଆ ଓମେନ୍ କନଫରେନ୍ସ ପ୍ରଥମ ଥର ପାଇଁ ଯେତେବେଳେ ହେଇଥିଲା ପୁନାଠାରେ 1927 ମସିହାରେ, ତାର ସେ ଥିଲେ ସଭାପତି ଥିଲେ। ଏବଂ ପର୍ଦ୍ଦା ସିଷ୍ଟମ, ଗୁଜୁରାଟର ବରୋଦା ରାଜ୍ୟରେ ପର୍ଦ୍ଦା ସିଷ୍ଟମକୁ ଏବୋଲିଶ କରିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ଏକଥା ମଧ୍ୟ ଉଲ୍ଲେଖ ଅଛି। ଏବଂ ସେ ମଧ୍ୟ ବହୁତ ଗୁଡ଼ିଏ ସଂଗଠନର ସେ ସଂଗଠିକା ଥିଲେ। ଯେମିତି ଆମେ ଦେଖିବା ମହାରାଣୀ ଚିମନାବାଇ ଉଦ୍ୟୋଗାଳୟ, ମହାରାଣୀ ଚିମନାବାଇ ପାଠଶାଳା, ମହିଳା ପାଠଶାଳା, ମହାରାଣୀ ଚିମନାବାଇ ହାଇସ୍କୁଲ, Maharani Chimnabai Maternity Child Welfare League and Maharani Chimnabai's Ladies Club, ଏଇସବୁ ଅନୁଷ୍ଠାନର ସେ ଥିଲେ ଉଦ୍ୟୋକ୍ତା ଏବଂ ବହୁ ମାତ୍ରାରେ ସେ ମଧ୍ୟ ଆର୍ଥିକ ଅନୁଦାନ ସେସବୁ ଅନୁଷ୍ଠାନମାନଙ୍କୁ କରିଛନ୍ତି। ତ ଏଇଭଳି ଗୋଟିଏ ବିରଳ, ମାନେ ବିରାଟ ବ୍ୟକ୍ତିତ୍ୱ, ନାରୀ ନେତ୍ରୀ, ନାରୀ ଶକ୍ତି କଥା ଆମେ କହିବା, ସେଇ ଚିମନାବାଇଙ୍କ ଭିତରେ ଯେଉଁ ଜିଜ୍ଞାସାଟି ଅଛି, ପ୍ରକୃତରେ ଆମେ ଯେଉଁ କହୁ ନାରୀ ଶକ୍ତି, ଯେଉଁଟା ଶ୍ରୀଅରବିନ୍ଦଙ୍କ ଯୋଗ ସହିତ ମଧ୍ୟ ଖାପ ଖାଉଛି ଯେ ନାରୀର ଯଥାର୍ଥ କ୍ଷେତ୍ର ହେଉଛି ଆଧ୍ୟାତ୍ମିକତା। ଏକଥା ଆମେ ସମସ୍ତେ ଜାଣୁ। ଆଧ୍ୟାତ୍ମିକ, ଆମେ କ'ଣ କହିବେ ତାକୁ, ଆଧ୍ୟାତ୍ମିକ ଭାବଟିଏ ଯଦି ନାହିଁ ଭିତରେ ପ୍ରକୃତରେ, ତାହେଲେ ଜଣେ ପ୍ରକୃତରେ ବିଶେଷ ଭାବରେ ଜୀବନରେ ଅଗ୍ରଗତି ଲାଭ କରିପାରିବ ନାହିଁ। ତ ଏଇଭଳି ଗୋଟିଏ ପ୍ରଚଣ୍ଡ ପ୍ରତିଭାଶାଳୀ ବ୍ୟକ୍ତିତ୍ୱ ମହାରାଣୀ ଚିମନାବାଇ ସେକେଣ୍ଡ, ତାଙ୍କର ଜିଜ୍ଞାସା କ'ଣ ଥିଲା ଏବଂ ତାଙ୍କ ନିକଟକୁ ଶ୍ରୀଅରବିନ୍ଦ ଲେଖୁଛନ୍ତି କ'ଣ, ତାକୁ ବର୍ତ୍ତମାନ ଆମେ ଆଲୋଚନା କରିବା ଅତି ବ୍ରିଫରେ। ଆହୁରି ବି ମହାରାଣୀ ଚିମନାବାଇଙ୍କ ବିଷୟରେ ତଥ୍ୟ ସଂଗ୍ରହ କରାଯାଇପାରିବ, କିନ୍ତୁ ତାହା ଆମର ମୂଳ ପ୍ରସଙ୍ଗ ନୁହଁ। ତେଣୁ ଆମେ ଜାଣିଲେ ଯେ ମହାରାଣୀ ଚିମନାବାଇ ହେଉଛନ୍ତି ଗୋଟିଏ ପ୍ରଚଣ୍ଡ ପ୍ରତିଭାଶାଳୀ ବ୍ୟକ୍ତିତ୍ୱ, ବରୋଦାର ରାଣୀ, ଯେଉଁ ରାଜ୍ୟରେ ଶ୍ରୀଅରବିନ୍ଦ ଚାକିରି କରୁଥିଲେ 13 ବର୍ଷ 14 ବର୍ଷ ପର୍ଯ୍ୟନ୍ତ। ତେଣୁ ଶ୍ରୀଅରବିନ୍ଦଙ୍କ ସହିତ ସେ ନିଶ୍ଚିତ ଭାବରେ ପରିଚିତ ଥିଲେ, କିନ୍ତୁ ଜଣେ କର୍ମଚାରୀ ଭାବରେ ତାଙ୍କର, ଆମେ କ'ଣ କହିବା, ଏମ୍ପ୍ଲୟି ଭାବରେ ସେ ପରିଚିତ ହୋଇଥାଇପାରନ୍ତି। ଶ୍ରୀଅରବିନ୍ଦଙ୍କର ପ୍ରତିଭା ତ ନିଶ୍ଚିତ ଭାବରେ ରାଜାଙ୍କୁ ଆକୃଷ୍ଟ କରିଥିଲା, ରାଣୀଙ୍କୁ ଯେ ଆକୃଷ୍ଟ କରିନଥିବ ସେ କଥା ଆମେ କହିପାରିବା ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଚିଠି କଥା 25-26 ବର୍ଷ ପରେ ଲେଖୁଛନ୍ତି, ତାର ଅର୍ଥ ତାଙ୍କ ଭିତରେ ଯେଉଁ ଆଧ୍ୟାତ୍ମିକ ଜାଗରଣ ଘଟିଛି ମହାରାଣୀ ଚିମନାବାଇଙ୍କ ଭିତରେ, ଏବଂ ସେତେବେଳେ ଜାଣୁଛନ୍ତି ଯେ ତାଙ୍କ ରାଜ୍ୟରେ ଚାକିରି କରୁଥିବା ଅରବିନ୍ଦ ଘୋଷ ବର୍ତ୍ତମାନ ଗୋଟିଏ ଅଧ୍ୟାତ୍ମ ଜଗତର ପ୍ରସିଦ୍ଧ ସିଦ୍ଧ ବ୍ୟକ୍ତି, ସିଦ୍ଧି ଲାଭ କରିଥିବା ବ୍ୟକ୍ତି। ତାପରେ ତାଙ୍କର ଜିଜ୍ଞାସା ସମ୍ବନ୍ଧରେ ସେ ହୁଏତ ଲେଖିଛନ୍ତି ଏବଂ ତାର ଉତ୍ତର ଶ୍ରୀଅରବିନ୍ଦ ଦେଉଛନ୍ତି। ବର୍ତ୍ତମାନ ଆମେ ସେଇ ଚିଠିକୁ ସିଧାସଳଖ ଆସିବା ଏବଂ ଆଗରୁ କହିଲି, ସେ ଯେ ରାଜକୀୟ ସମ୍ମାନ ସେତେବେଳେ ଯାହା ଥିଲା, ସେ ରାଜକୀୟ ସମ୍ମାନକୁ ଆଖି ଆଗରେ ରଖି ଶ୍ରୀଅରବିନ୍ଦ ଲେଖୁଛନ୍ତି। To Her Highness the Maharani of Baroda, His Highness, Her Highness. Actually ଏଠାରେ ହାର ହାଇନେସ୍ ଲେଖାଯାଇ ନାହିଁ, କ୍ୟାପିଟାଲରେ HH ଲେଖା ହେଇଛି, ତାକୁ ମୁଁ ହାର ହାଇନେସ୍ ବୋଲି କହିଦେଲି। ରାଜାମାନଙ୍କୁ ଏମିତି his Highness କୁହାଯାଉଥିଲା, ତେଣୁ ରାଣୀ ଯେହେତୁ ତାଙ୍କୁ ହାର ହାଇନେସ୍ ବୋଲି ସେ ଲେଖୁଛନ୍ତି। To Her Highness the Maharani of Baroda, it is true that I have by the practice of yoga attained to the higher spiritual consciousness which comes by yoga, and this carries with it a certain power. ଏଇ ଯେଉଁ ଧାଡ଼ିଟି ହେଲା, ବାକ୍ୟଟି ହେଲା, ଏଇ ବାକ୍ୟଟିରୁ ଅନୁମାନ କରନ୍ତୁ ଯେ ମହାରାଣୀ କ'ଣ ଲେଖିଥିବେ। ମୁଁ ଯେମିତି ମଜାରେ କହିଲି, ହ୍ୟୁମରରେ ଟିକେ କହିଲି, ହ୍ୟୁମରକୁ କେହି ଦୟାକରି ଭୁଲ ବୁଝିବେ ନାହିଁ। ନାଇଁ, ଆରେ କ'ଣ ତମେ ଆମ ଏଠାରେ ଏମିତି ଏମିତି ଅମୁକ ଅମୁକ ପଦବୀରେ ଥିଲ, ଏଇଟା ମୁଁ କ'ଣ ଶୁଣୁଛି, ତମେ ଆଧ୍ୟାତ୍ମିକ କିଛି ଉପଲବ୍ଧି କରିସାରିଲଣି ଏବଂ ଅତି କିଛି ସେମିତି ଅତି ଭୌତିକ ଶକ୍ତିର ହାସଲ କରିପାରିଛ, ଏଇଟା କ'ଣ ସତ କି ବା ଏହା କେମିତି ହେଲା? ଅତି ଅନ୍ତରଙ୍ଗ ଭାବରେ ହୁଏତ ପଚାରିଥିବେ, ନାଇଁ? ତେଣୁ ଶ୍ରୀଅରବିନ୍ଦଙ୍କର ଲେଖାର ଆରମ୍ଭକୁ ଦେଖନ୍ତୁ। It is true that, ହଁ ମହାରାଣୀ ବୋଲିକି ଆମେ କହିବା, ଯଦି ସେ ପ୍ରକାଶରେ ଏମିତି କହିଥାନ୍ତେ, ହଁ ରାଣୀ ସାହିବା କି ଆଉ କିଛି, ଯେ it is true, ଏହା ପ୍ରକୃତରେ ସତ। ତ ପଚାରିବା ଲୋକ ଯଦି ଏହା ଏମିତି କେମିତି ହେଲା ବୋଲି ଯଦି ପଚାରି ନଥିବେ, ଏମିତି କହିବାର କିଛି ଆବଶ୍ୟକତା ନଥିଲା। ସେ ଶ୍ରୀଅରବିନ୍ଦ କହୁଛନ୍ତି, "It is true that I have by the practice of yoga attained to higher spiritual consciousness." ଯୋଗ ସାଧନା କରି ମୁଁ ଏକ ଉଚ୍ଚତର ଆଧ୍ୟାତ୍ମିକ ଚେତନାକୁ ପ୍ରାପ୍ତ କରିପାରିଛି, which comes by yoga, ଯେଉଁ ଚେତନା ଯୋଗ ସାଧନା ମାଧ୍ୟମରେ ହିଁ ବ୍ୟକ୍ତି ନିକଟକୁ ଆସିଥାଏ ବା ବ୍ୟକ୍ତିକୁ ପ୍ରାପ୍ତ ହୋଇଥାଏ ବା ସାଧକକୁ ପ୍ରାପ୍ତ ହୋଇଥାଏ। And this carries with it, ଏବଂ ସେଇ ଯେଉଁ ସୁପର ହାୟର କନସିୟସନେସ୍ ଯାହା ଯୋଗ ସାଧନା ମାଧ୍ୟମରେ ମୋ ନିକଟକୁ ଆସିଛି, ସେଇ କନସିୟସନେସ୍, ସେହି ଚେତନା ତା ସହିତ ନେଇ ଆସିଛି ମୋ ନିକଟକୁ। କ'ଣ ନେଇ ଆସିଛି? ଏ ସାର୍ଟେନ୍ ପାୱାର, କିଛି ଶକ୍ତି, ମହତ୍ ଶକ୍ତି ମୋ ନିକଟକୁ ନେଇ ଆସିଛି। It is true, ଆପଣ ଠିକ୍ ଶୁଣିଛନ୍ତି ବା ଆପଣ ଠିକ୍ କହୁଛନ୍ତି। ଯଦି ରାଣୀ ଲେଖିଥିବେ, ସେତେବେଳେ ସେ କ'ଣ ସମ୍ବୋଧନ କରୁଥିବେ, ଅରବିନ୍ଦ ଘୋଷକୁ କ'ଣ ସମ୍ବୋଧନ କରିଥିବେ ମହାରାଣୀ ଜାଣନ୍ତି।
କିନ୍ତୁ ନିଶ୍ଚିତ କହିଥିବେ, ସେ ଯେତେବେଳେ ଶୁଣିଥିବେ ତାଙ୍କୁ ଏମିତି ଲାଗିଥିବ, ମୁଁ ଯେମିତି କହିଲି ଆପଣମାନଙ୍କୁ, ଆରେ ଇଏ ତ ସେଇ ଅରବିନ୍ଦ ଘୋଷ ଯେ ଆମ ରାଜ୍ୟରେ ଅମୁକ ଅମୁକ ପଦବୀରେ ଚାକିରି କରୁଥିଲା। ନାଇଁ, ସେ ନିହାତି ଭାବରେ ଭଲ ଲୋକ, ଜ୍ଞାନୀ ଲୋକ ହେଇଥିବ। ଏମିତି କିଛି ତାଙ୍କ ମୁଣ୍ଡକୁ ଆସିଛି ଏବଂ ସେ ହୁଏତ ଚିଠି ଲେଖୁଛନ୍ତି ଯେ ମୁଁ କ'ଣ ଏମିତି ଏମିତି ଶୁଣୁଛି, ତମେ କ'ଣ କିଛି ଆଧ୍ୟାତ୍ମିକ ସାଧନା କରୁଛ, କିଛି ଯୋଗ ସାଧନା କରୁଛ ଏବଂ ଆଧ୍ୟାତ୍ମିକ ଶକ୍ତି ପ୍ରାପ୍ତ କରିଛ, ଏହା କ'ଣ ସତ କି? ଏବଂ ଶ୍ରୀଅରବିନ୍ଦ ଉତ୍ତର ଦେଉଛନ୍ତି, ହଁ ମହାରାଣୀ, ଏହା ସତ। ହଁ ମହାରାଣୀ, ଏହା ସତ। ତାପରେ ଲେଖୁଛନ୍ତି, "Especially there is the power to communicate to those who are ready or to help them towards that spiritual state, which in its perfection is a condition of unalterable inner calm, strength and felicity." ସେଇ ଶକ୍ତିଟି କ'ଣ? Especially there is the power, ସେ ଯେଉଁ ଶକ୍ତିଟି ମୁଁ ପାଇଛି, ସେ ଶକ୍ତିଟି କ'ଣ ନାଇଁ, ଟୁ କମ୍ୟୁନିକେଟ୍ ଟୁ those, ସେହି ଶକ୍ତି ସେମାନଙ୍କ ନିକଟକୁ ପହଞ୍ଚେଇ ଦିଆଯାଇପାରିବ, ହୁ ଆର୍ ରେଡ଼ି, ଯେଉଁମାନେ ପ୍ରସ୍ତୁତ, ଅର୍ ଟୁ ହେଲ୍ପ ଦେମ୍, ବା ନିଜେ ଯେଉଁମାନେ ନିଜକୁ ସାହାଯ୍ୟ କରିବା ପାଇଁ ଉତ୍ସାହିତ ଅଛନ୍ତି। କ'ଣ ପାଇଁ? ଟୁୱାର୍ଡସ୍ that spiritual state, ସେହି ଅଧ୍ୟାତ୍ମ ସ୍ଥିତିକୁ ପହଞ୍ଚିବା ପାଇଁ ଯେଉଁମାନେ ପ୍ରସ୍ତୁତ ବା ନିଜେ ନିଜକୁ ସେହି ଦିଗରେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସେମାନଙ୍କ ନିକଟକୁ ଏହି ଶକ୍ତିକୁ ପହଞ୍ଚେଇ ଦିଆଯାଇପାରିବ। In its perfection is a condition of unalterable inner calm. ଏବଂ ସେହି ଶକ୍ତି କ'ଣ କରିବ? ତାର ଯେଉଁ ପରଫେକ୍ସନ୍ ରହିଛି, ତାର ଯେଉଁ ପୂର୍ଣ୍ଣତା ରହିଛି, ବିଶୁଦ୍ଧତା ରହିଛି, ତାହା ହେଉଛି ଏମିତି ଏକ ଅବସ୍ଥା, condition of unalterable inner calm, ଅପରିବର୍ତ୍ତନୀୟ ଆନ୍ତର ଶାନ୍ତି, ଆନ୍ତର ପ୍ରଶାନ୍ତ ସ୍ଥିତି, ଆନ୍ତର ପ୍ରଶାନ୍ତି, ଷ୍ଟ୍ରେନ୍ଥ, ଆନ୍ତର ସାମର୍ଥ୍ୟ, ଆଣ୍ଡ ଫେଲିସିଟି, ଆନ୍ତର ଉଲ୍ଲାସ, ଆନନ୍ଦର ଏକ ଅବସ୍ଥା, ଗୋଟେ ଫେଲିସିୟସ୍ ସ୍ଥିତି। ତ ଏହି ଶକ୍ତି ସେମାନଙ୍କ ନିକଟକୁ ପ୍ରେରିତ କରି ଦିଆଯାଇପାରିବ ଯେଉଁମାନେ ଏହା ଚାହୁଁଛନ୍ତି, ଯାହାର ପରିଣାମରେ ତାଙ୍କ ଭିତରେ ଏକ ଅନ୍ତର ପ୍ରଶାନ୍ତି, ଏକ ଅନ୍ତର ଆନନ୍ଦ, ଏକ ଅନ୍ତର ସାମର୍ଥ୍ୟ ପ୍ରତିଷ୍ଠିତ ହୋଇପାରିବ। ଆଉ ଟିକେ ସ୍ପଷ୍ଟ କରି ପ୍ରଭୁ ଲେଖିଲେ, "But this spiritual peace and joy is something quite different from mental peace and happiness." ଆମେ ସବୁବେଳେ ମେଣ୍ଟାଲ ପିସ୍ କଥା କହିଥାଉ, ମାନସିକ ଶାନ୍ତିର କଥା କହିଥାଉ। ଆମେ ସବୁବେଳେ ମାନସିକ ଶାନ୍ତ ଅବସ୍ଥାର କଥା କହିଥାଉ। ଏବଂ କେମିତି ନାଇଁ, ବେଳେବେଳେ ଆମେ କହୁ, ମନେ କରନ୍ତୁ କିଛି ସୋର ସରାବା ଭିତରେ ଅଛୁ, ପ୍ରଚଣ୍ଡ ପାଟିଗୋଳ ହେଉଛି, ସେଇଠୁ ଟିକେ ହଟିକରି ପଳେଇ ଆସିଲେ, ନିରୋଳା ଜାଗାରେ ବସିଲେ, ଆମେ କହୁଛୁ ନାଇଁ, ଏଠାରେ ଟିକେ ମଣିଷକୁ ଶାନ୍ତି ଲାଗିଲା। ଗରମ ହେଉଛି, ଥଣ୍ଡାରେ ପବନରେ ବସିଲେ, ଏସି ତଳେ ବସିଲେ, ନାଇଁ, ମଣିଷକୁ ଟିକେ ଶାନ୍ତି ଲାଗିଲା। ଏଇଭଳି ମେଣ୍ଟାଲ ଏବଂ ଫିଜିକାଲ ପିସ୍ କଥା ଆମେ ବେଶୀ ଭାବରେ ଉଚ୍ଚାରଣ କରୁ। କିନ୍ତୁ ଶ୍ରୀଅରବିନ୍ଦ କହିଲେ, ମୁଁ ଯେଉଁ ଶାନ୍ତିର କଥା କହୁଛି, but this spiritual peace and joy, ଏଇ ଯେଉଁ ଅଧ୍ୟାତ୍ମ ଶାନ୍ତି ଏବଂ ଅଧ୍ୟାତ୍ମ ଆନନ୍ଦର କଥା ମୁଁ କହୁଛି, it is something quite different from mental peace and happiness. ମାନସିକ ଶାନ୍ତି ଏବଂ ମାନସିକ ଆନନ୍ଦ ଠାରୁ ସ୍ପିରିଚୁଆଲ ପିସ୍ ଏବଂ ସ୍ପିରିଚୁଆଲ ଜୟ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ସମଥିଙ୍ଗ କ୍ୱାଇଟ୍ ଡିଫରେଣ୍ଟ ବୋଲି କହୁଛନ୍ତି, ଏକଦମ ଭିନ୍ନ। ମାନସିକ ଶାନ୍ତି, ମାନସିକ ଆନନ୍ଦ ପରିସ୍ଥିତି ଉପରେ ନିର୍ଭର କରେ। ଅନୁକୂଳ ପରିସ୍ଥିତି ଥିଲେ ମାନସିକ ଶାନ୍ତି, ମାନସିକ ଆନନ୍ଦ ପ୍ରାପ୍ତ ହୋଇଥାଏ। ପରିସ୍ଥିତି ବଦଳିବା ସଙ୍ଗେ ସଙ୍ଗେ ସେହି ଶାନ୍ତି ଏବଂ ସେହି ଆନନ୍ଦର ସ୍ଥିତି ମଧ୍ୟ ବଦଳିଯାଏ। କିନ୍ତୁ ଆଧ୍ୟାତ୍ମିକ ଶାନ୍ତି ଏବଂ ଆଧ୍ୟାତ୍ମ ଆନନ୍ଦ ଏହା ପ୍ରକୃତି ଉପରେ, ପରିସ୍ଥିତି ଉପରେ ଆଦୌ ନିର୍ଭରଶୀଳ ନୁହଁ। ଏହା ହେଉଛି ଚିରସ୍ଥାୟୀ। ଆନନ୍ଦର ହେତୁଟିଏ ମଣିଷକୁ ଖୋଜିବାକୁ ପଡ଼ିବ ନାହିଁ। ଶାନ୍ତି ପାଇଁ ବାତାବରଣଟିଏ, ପରିବେଶଟିଏ ମଣିଷକୁ ଖୋଜିବାକୁ ପଡ଼ିବ ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ପରିସ୍ଥିତିରେ ଭିତରେ ଏକ ଶାନ୍ତ ଭାବ, ଏକ ଆନନ୍ଦର ଭାବ ପ୍ରତିଷ୍ଠିତ ହୋଇ ରହିଥିବ ଏବଂ ବ୍ୟକ୍ତିର ବାହ୍ୟ ଚେତନାରେ ମଧ୍ୟ ତାହା ପ୍ରତିଫଳିତ ହେଉଥିବ। ବେଳେବେଳେ ଅତି ରେୟାର ଏମିତି ବ୍ୟକ୍ତି କିନ୍ତୁ ଆମେ ଦେଖିବେ, ବେଳେବେଳେ କିଛି ଲୋକଙ୍କୁ ଦେଖିବେ, ଦେଖିଲେ ଲାଗେ ଯେ ଏମାନେ ଗୋଟେ ଶାନ୍ତ ଅବସ୍ଥାରେ ଅଛନ୍ତି, ଆନନ୍ଦିତ ଅବସ୍ଥାରେ ଅଛନ୍ତି, ବା ଯେଉଁଭଳି ଭାବରେ ପୋର୍ଟ୍ରେଟ୍ ଗୁଡ଼ାକ କରାଯାଇଛି, ଗୌତମ ବୁଦ୍ଧ ହୁଅନ୍ତୁ କିମ୍ବା ସ୍ୱାମୀ ବିବେକାନନ୍ଦ ହୁଅନ୍ତୁ, ଆମେ ତ ଶ୍ରୀଅରବିନ୍ଦଙ୍କୁ ଦେଖୁଛୁ, ମାଆଙ୍କୁ ଦେଖୁଛୁ, ଏଭଳି ଯେଉଁ ମହାପୁରୁଷମାନେ ଅଛନ୍ତି ସେମାନଙ୍କର ପୋର୍ଟ୍ରେଟ୍ ଗୁଡ଼ାକ ଯେଉଁ କରାଯାଇଛି, ସେଥିରେ ଦେଖିବେ ଯେ ଦେଖିଲା ମାତ୍ରକେ ତା ଭିତରେ ଏକ ଶାନ୍ତ ଅବସ୍ଥା। ମଣିଷର ସାଇକୋଲୋଜି ଏତେ ପାୱାରଫୁଲ୍ ନାହିଁ। ଦୁଇଟି ଫଟୋ ରଖିଦିଅନ୍ତୁ, ଗୋଟେ ଜାଗାରେ ଶ୍ରୀକୃଷ୍ଣଙ୍କର, ଗୋଟେ ଜାଗାରେ କଂସକୁ। ସୁନ୍ଦର ଶ୍ରୀକୃଷ୍ଣଙ୍କର ଫଟୋଟିଏ ଦେଖନ୍ତୁ, ଭିତରେ ଗୋଟେ କେମିତି ଭାବରେ ଗୋଟେ ପୁଲକ ସୃଷ୍ଟି ହେବ। ସେଇ ଜାଗାରେ କଂସର ଫଟୋଟିଏ ଏମିତି କରାଯାଇଥିବ, ଦେଖିଲେ ବିରକ୍ତ ଭାବ ବା ଘୃଣାଟିଏ ହଉ କିମ୍ବା ଭୟଟିଏ ହଉ ସୃଷ୍ଟି ହେଇଯାଉଥିବ। ତେଣୁ ସେଇଭଳି ଆମେ ଦେଖିବା, ଆମେ ସମସ୍ତେ ଏଇଟା ଜାଣିଛୁ, ପ୍ରତ୍ୟେକ ଆମେ ସମସ୍ତେ ଆମେ ଜୀବନରେ କିଛି କିଛି ସମୟରେ ଶାନ୍ତି ଲାଭ କରୁଛୁ, ଆନନ୍ଦ ଲାଭ କରୁଛୁ, କିନ୍ତୁ ପୁଣି ଥରେ ସେହି ଅଶାନ୍ତି, ସେହି ଦୁଃଖ କଷ୍ଟ ଆମକୁ ପୁଣି ଥରେ ଆବୋରି ବସୁଛି, ଫେରି ଆସୁଛି ଆମ ନିକଟକୁ। ତ ଏଇଥିରୁ ଆମେ ଜାଣିବା ଯେ ଯେଉଁ ଶାନ୍ତି ଏବଂ ଯେଉଁ ଆନନ୍ଦ ମୁଁ କିଛି ସମୟ ପୂର୍ବରୁ ପ୍ରାପ୍ତ କରିଥିଲି, ତାହା ଭୌତିକ ଶାନ୍ତି ଏବଂ ଆନନ୍ଦ ଥିଲା। ମୁଁ ଚାହୁଁଥିବା ଅନୁକୂଳ ପରିସ୍ଥିତି ଯୋଗୁଁ ତାହା ସମ୍ଭବ ହୋଇଥିଲା। ମୁଁ ଚାହୁଁଥିବା ଅନୁକୂଳ ପରିସ୍ଥିତିଟି ଯେତେବେଳେ ବଦଳି ଯାଉଛି, ସେତେବେଳେ ମୋ ଭିତରର ଶାନ୍ତି ଏବଂ ମୋ ଭିତରର ଆନନ୍ଦ ମଧ୍ୟ କୁଆଡ଼େ ମିଳେଇ ଯାଉଛି, କୁଆଡ଼େ ଉଭେଇ ଯାଉଛି। ଯେବେକି ଅଧ୍ୟାତ୍ମ ଶାନ୍ତି ଏବଂ ଆନନ୍ଦ ତାହା ପରିବର୍ତ୍ତିତ ହୁଏ ନାହିଁ, ତାହା ସ୍ଥାୟୀ ହୋଇ ରହିଥାଏ, ସ୍ୱତଃସ୍ଫୂର୍ତ୍ତ ହୋଇଥାଏ। ଭିତରେ ଭିତରେ ବ୍ୟକ୍ତି ଆନନ୍ଦରେ ସେ ଉଛୁଳି ଉଠୁଥାଏ, କୁରୁଳି ଉଠୁଥାଏ। ପ୍ରାପ୍ତି ଏବଂ ଅପ୍ରାପ୍ତି ତାକୁ ସ୍ପର୍ଶ କରିପାରେ ନାହିଁ, ଲାଭ କ୍ଷତି ସ୍ପର୍ଶ କରିପାରେ ନାହିଁ, ପ୍ରଶଂସା ନିନ୍ଦା ସ୍ପର୍ଶ କରିପାରେ ନାହିଁ। ଏହା ହେଉଛି ଅଧ୍ୟାତ୍ମ ଚେତନାର ସ୍ଥିତି। ଖୁଦ୍ ଶ୍ରୀ ଅରବିନ୍ଦ ତାର ଜ୍ୱଳନ୍ତ ଦୃଷ୍ଟାନ୍ତ ନେଇ ଆମେମାନେ ହେଇଥିଲେ। ମନେ କରନ୍ତୁ, ଯେଉଁଭଳି କଥା ଶ୍ରୀ ଅରବିନ୍ଦଙ୍କୁ ପଚରା ଯାଇଛି, ଅନେକ ସମୟରେ ମୁଁ କହିଛି ବି ସେ କଥା ଗୁଡ଼ିକ, ଯେ ଗୋଟିଏ ସମୟରେ ଶ୍ରୀ ଅରବିନ୍ଦଙ୍କୁ ହୁଏତ ପ୍ରଶ୍ନ କରାଯାଇଥିଲା ଯେ "What are you doing since last 30 years?" ଯୋଗ ସାଧନା ଯଦି ଶ୍ରୀ ଅରବିନ୍ଦ 1910 ମସିହାରେ ଆରମ୍ଭ କଲେ, କିଛି କିଛି ଜଣ ଅବଗତ ହେଲେ ଯେ ଶ୍ରୀ ଅରବିନ୍ଦ ଏକ ଉଚ୍ଚତର ଶକ୍ତିକୁ ଅବତରଣ କରିବା ପାଇଁ ଯୋଗ ସାଧନା କରୁଛନ୍ତି ଏବଂ 24 ମସିହା ପରେ ସେ ଅନ୍ତରାଳକୁ ଯାଉଛନ୍ତି। ତ ପାଖାପାଖି 1940 ମସିହା ଭିତରେ ଜିଜ୍ଞାସା ହଉ କି କୋଶ୍ଚେନ୍ ହଉ, ସେ କଥା ବଡ଼ କଥା ନୁହଁ, କିନ୍ତୁ ମୁଁ ଜାଣେ ଯେ ପ୍ରକୃତ ଅନୁମାନ କରାଯାଇପାରେ ଯେ ଏଇଭଳି କଥା ଯିଏ ପଡ଼ିବ, ଆପଣ 30 ବର୍ଷ କ'ଣ କରିଛନ୍ତି ବୋଲି ଯିଏ ପଚାରୁଛି, ତାହା ନିଶ୍ଚିତ ଭାବରେ ଗୋଟେ ଜିଜ୍ଞାସା ନୁହେଁ। ଜିଜ୍ଞାସା ହେଇଥିଲେ କୋଶ୍ଚେନ୍ ଟିକେ ଭିନ୍ନ ହେଇଥାନ୍ତା ଯେ ସାର୍ କି ପ୍ରଭୁ, ଯେ ଆପଣ 30 ବର୍ଷ ହେଲା ସାଧନା କଲେଣି, କ'ଣ କିଛି ଉପଲବ୍ଧି ହୋଇସାରିଛି କି, ଏମିତି ପଚାରିବା କଥା। କିନ୍ତୁ କହୁଛନ୍ତି, "What are you doing since last 30 years?" ଏବଂ ଶ୍ରୀଅରବିନ୍ଦଙ୍କର ଉତ୍ତର ଆମେ ଦେଖିଲେ ଆମେ ଜାଣିଯିବା ଯେ ସେଠାରେ ଜିଜ୍ଞାସା କମ୍ ଥିଲା ଏବଂ ଗୋଟେ ପ୍ରକାରର ଆରୋପ ବେଶୀ ଥିଲା। ତାକୁ ମଧ୍ୟ ଶ୍ରୀଅରବିନ୍ଦ ଅତି ବିନମ୍ରତାର ସହିତ ଉତ୍ତର ଦେଉଛନ୍ତି ଯେ ଯେଉଁ କାର୍ଯ୍ୟ ପ୍ରକୃତିକୁ ସମ୍ପାଦନ କରିବା ପାଇଁ 3 ଲକ୍ଷ ବର୍ଷ ଲାଗିଥାନ୍ତା ବା 30,000 ବର୍ଷ ଲାଗିଥାନ୍ତା, ଏକ୍ସପ୍ରେସ୍ ସ୍ପିଡରେ ଗଲେ 3000ରୁ ଉର୍ଦ୍ଧ୍ୱ ବର୍ଷ ଲାଗିଥାନ୍ତା, ସେହି କାମକୁ ମୁଁ 30 ବର୍ଷରେ କରିଦେଇଛି। ବେଶୀ ହେଲା ନା କମ୍ ହେଲା ସମୟ, ଏଇଟା ଆମେ ଦେଖିବା। ଆହୁରି ମଧ୍ୟ ପଚରାଗଲା, ଶ୍ରୀଅରବିନ୍ଦ ଯେତେବେଳେ 1926 ମସିହାରେ ସିଦ୍ଧିଲାଭ କଲା ପରେ ଏକାନ୍ତ ସାଧନା କରୁଛନ୍ତି ଏବଂ ଘୋଷଣା କରାଗଲା ଯେ 1926 ମସିହାଟା ଥିଲା ଅଧିମାନସ ଚେତନାର ଅବତରଣ, ଶ୍ରୀକୃଷ୍ଣଙ୍କର ଚେତନା ପାର୍ଥିବ ସ୍ତରକୁ ତାର ଅବତରଣ ବୋଲିକରି। ତାପରେ କିଛି ଲୋକ ହୁଏତ ଭାବିଲେ, କିଛି ଲୋକ କହିଲେ କ'ଣ, ଯଦିଓ ନାଁ ନିଆଯାଇପାରିବ ନାହିଁ, ତଥାପି ହୁଏତ ଦିଲୀପ ରାୟ ହେଇଥାଇ ପାରନ୍ତି, କାରଣ ଦିଲୀପ ରାୟ ଥିଲେ କୃଷ୍ଣ ଭକ୍ତ। ତ କୃଷ୍ଣଙ୍କ ସମ୍ବନ୍ଧରେ ଅଧିକାଂଶ ପ୍ରଶ୍ନ ଯାହା ଶ୍ରୀଅରବିନ୍ଦଙ୍କୁ ହେଇଛି, ମୁଖ୍ୟତଃ ସବୁ ଦିଲୀପ ରାୟଙ୍କର ହିଁ ପ୍ରଶ୍ନ ଜିଜ୍ଞାସା ବୋଲି ଆମେ କହିଦେଇପାରିବା ଅନୁମାନରେ, ୱିଥ୍ ଅଲ୍ ହ୍ୟୁମିଲିଟି, ସକଳ ବିନମ୍ରତାର ସହିତ ମୁଁ କହୁଛି। କିମ୍ବା ବାହାରେ କିଛି କିଛି ବ୍ୟକ୍ତି ଏମିତି କହିବା ଆରମ୍ଭ କଲେ ଯେ ଶ୍ରୀଅରବିନ୍ଦ କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ଶ୍ରୀକୃଷ୍ଣଙ୍କର ଚେତନା ଅବତରଣ ହେଲା ପରେ ପୁଣି ଥରେ ସାଧନା କରୁଛନ୍ତି, ଅର୍ଥାତ୍ ଶ୍ରୀକୃଷ୍ଣଙ୍କ ଠାରୁ ବଡ଼ ବୋଲି ଶ୍ରୀଅରବିନ୍ଦ ନିଜକୁ ପ୍ରମାଣ କରିବାକୁ ଚାହୁଁଛନ୍ତି କି? ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ, ଏଇ କଥାଟି ଯେତେବେଳେ ଶ୍ରୀଅରବିନ୍ଦଙ୍କ ନିକଟକୁ ପହଞ୍ଚୁଛି, ଶ୍ରୀଅରବିନ୍ଦ କହୁଛନ୍ତି, ଲୋକେ କ'ଣ କହୁଛନ୍ତି ତାହା ମୋର ଆଦୌ ଚିନ୍ତା କରିବାର କଥା ନୁହଁ। ମୁଁ ଜାଣେ ପ୍ରକୃତରେ ସତ୍ୟ କ'ଣ। ଶ୍ରୀକୃଷ୍ଣ ଯେଉଁ କାମ କରିପାରି ନାହାନ୍ତି ବା ଶ୍ରୀକୃଷ୍ଣଙ୍କ ସମୟରେ ଯେଉଁ କାମ ହେଲା ନାହିଁ, ସେ କାମ ମୁଁ କରିବି, ତାହା ପ୍ରକୃତରେ ସତ ନା ନୁହଁ, ସେ କଥା ମୁଁ ଜାଣେ। ଲୋକଙ୍କ କଥାକୁ ମୁଁ ଖାତିର କରେ ନାହିଁ ଏବଂ ଏଥିସକାଶେ ଲୋକମାନେ ଯଦି ମୋତେ ନିନ୍ଦା କରିବାକୁ ଚାହୁଁଛନ୍ତି, କରନ୍ତୁ, କିଛି ଯାଏ ଆସେ ନାହିଁ। ବିନମ୍ରତା ସହିତ ସେ ସ୍ୱୀକାର କରୁଛନ୍ତି। ତେଣୁ ସେ ଯେଉଁ ଶାନ୍ତ ଅବସ୍ଥା, ସ୍ଥିର ଅବସ୍ଥା ଜଣେ ବ୍ୟକ୍ତି କେତେବେଳେ ପ୍ରାପ୍ତ କରିପାରିବ, ନିନ୍ଦା ଏବଂ ପ୍ରଶଂସାର ଉର୍ଦ୍ଧ୍ୱକୁ କେତେବେଳେ ଯାଇପାରିବ, ଦୁଃଖ ଏବଂ ସୁଖରୁ କେତେବେଳେ ଯାଇପାରିବ? ନାଇଁ, ଯେତେବେଳେ ସେ ଏକ ଅଧ୍ୟାତ୍ମ ଚେତନାରେ ବାସ କରୁଥିବ। ତେଣୁ ଏଇ ଜାଗାରେ ଶ୍ରୀଅରବିନ୍ଦ ସ୍ପଷ୍ଟ କରି କହିଦେଲେ ଯେ ମୁଁ ଯେଉଁ ସ୍ପିରିଚୁଆଲ ପିସ୍ ଏବଂ ସ୍ପିରିଚୁଆଲ ଜୟ କଥା କହୁଛି, that is quite different from material ବା physical mental peace and mental happiness, and it cannot be reached without a spiritual discipline. ଏବଂ এই ଅଧ୍ୟାତ୍ମ ଶାନ୍ତି ଏବଂ ଆନନ୍ଦ ଏକ ଅଧ୍ୟାତ୍ମ ଶୃଙ୍ଖଳାର ଅବଲମ୍ବନ ବିନା ଆଦୌ ସମ୍ଭବ ହୋଇପାରିବ ନାହିଁ ବା ଜଣେ ବ୍ୟକ୍ତିକୁ ପ୍ରାପ୍ତ ହୋଇପାରିବ ନାହିଁ। ଅର୍ଥାତ୍ ଜଣେ ବ୍ୟକ୍ତି ଯଦି ସାଧନା କରିନାହିଁ, ଅଧ୍ୟାତ୍ମ ସାଧନା କରିନାହିଁ, ତାହେଲେ ଏଇଭଳି ଗୋଟେ ଶାନ୍ତି ଏବଂ ଏଇଭଳି ଗୋଟେ ଆନନ୍ଦକୁ ସେ ପ୍ରାପ୍ତ କରିପାରିବ ନାହିଁ। ତ ଏଇ ପାରାଗ୍ରାଫରୁ ଆମେ ସ୍ପଷ୍ଟ ହୋଇଗଲେ ଯେ ଶ୍ରୀଅରବିନ୍ଦଙ୍କ ଠାରୁ ମହାରାଣୀ ଚିମନାବାଇ ସେକେଣ୍ଡ କ'ଣ ଜାଣିବାକୁ ଚାହୁଁଛନ୍ତି। ଯେମିତି କହିଲି, ସେ ନିଶ୍ଚିତ ଲେଖିଥିବେ, ଇତିମଧ୍ୟରେ ଆପଣ ଅଧ୍ୟାତ୍ମ ସାଧନା କରୁଛନ୍ତି, ଯୋଗ ସାଧନା କରୁଛନ୍ତି, ଅଧ୍ୟାତ୍ମ ଶକ୍ତି ପ୍ରାପ୍ତ କରିଛନ୍ତି, ମୁଁ ଶୁଣିଲି ବା ଜାଣିଲି, ଏମିତି କିଛି କହିଥିବେ। ତେଣୁ ତାର ଉତ୍ତର ଦେଇ ଶ୍ରୀଅରବିନ୍ଦ ଏତେ କଥା କହିଦେଲେ। ତାପରେ ଆମେ ଦ୍ୱିତୀୟ ପାରାଗ୍ରାଫକୁ ଆସିବା। ଦ୍ୱିତୀୟ ପାରାଗ୍ରାଫର ଦୁଇଟି ପ୍ରସଙ୍ଗ ରହିଛି। ଗୋଟିଏ ହେଉଛି ଅଧ୍ୟାତ୍ମ ଜୀବନର କଥା ଶ୍ରୀଅରବିନ୍ଦ କହୁଛନ୍ତି ଏବଂ ଆଉ ଗୋଟିଏ ଆମର ଯେଉଁ ସାଧାରଣ ଜୀବନର କଥା କହୁଛନ୍ତି। ତେଣୁ ଏହି ବିଷୟରେ ମଧ୍ୟ ମହାରାଣୀଙ୍କର ହୁଏତ ଜିଜ୍ଞାସା ଥାଇପାରେ। ମହାରାଣୀ ଜାଣିବାକୁ ଚାହିଁଥାଇ ପାରନ୍ତି ଯେ ଏ ଦ୍ୱିବିଧ ଯେଉଁ ଜୀବନ ତତ୍ତ୍ୱ ରହିଛି, ଦ୍ୱିବିଧ ଯେଉଁ ଜୀବନ ଧାରା ରହିଛି, ତାର ବୈଶିଷ୍ଟ୍ୟ, ଚାରିତ୍ରିକ ଲକ୍ଷଣ, ଏଇଭଳି କିଛି ମହାରାଣୀ ହୁଏତ ଜାଣିବାକୁ ଚାହିଁଥାଇ ପାରନ୍ତି। ତେଣୁ ଶ୍ରୀଅରବିନ୍ଦ ଲେଖିଲେ, "I do not know whether this has been rightly explained to Your Highness." ଏହାକୁ ଯେ କେତେ ଭାବରେ ଯଥାର୍ଥ ଭାବରେ ଆପଣଙ୍କ ପାଇଁ ମୁଁ ବ୍ୟାଖ୍ୟା କରିପାରିବି, ମୁଁ ଜାଣିପାରୁନାହିଁ। I do not know whether this has been rightly explained to Your Highness. ତାପରେ କହୁଛନ୍ତି, "I may say briefly that there are two states of consciousness in either of which one can live." ସଂକ୍ଷେପରେ ମୁଁ ଆପଣଙ୍କୁ କହିଦେଇପାରିବି ଯେ ଜଣେ ମଣିଷ ଦୁଇ ଚେତନାର ଦୁଇଟି ସ୍ଥିତି ଭିତରେ ବାସ କରିପାରେ। ଦୁଇଟି ଭିନ୍ନ ସ୍ଥିତି ରହିଛି ଚେତନାର, ଯେଉଁ ଦୁଇଟି ଭିନ୍ନ ସ୍ଥିତିରେ ମଣିଷ ବାସ କରେ। One is a higher consciousness, the other is the normal consciousness. ମୁଁ ଏଟାକୁ ମିଶାଇଦେଲି, ଏଇଟା ସେ ଗୋଟେ ବାକ୍ୟରେ ଶ୍ରୀଅରବିନ୍ଦ କହିନାହାନ୍ତି। ଯେହେତୁ ଦୁଇଟି ଚେତନାର ସ୍ଥିତି କଥା କହିଲେ, ତେଣୁ ଜାଣିବାର ଆଗ୍ରହକୁ ରୋକି ନପାରି ମୁଁ କହିଦେଲି। ଗୋଟିଏ ହେଲା ସ୍ପିରିଚୁଆଲ କନସିୟସନେସ୍ ଏବଂ ଆଉ ଗୋଟିଏ ହେଲା ନର୍ମାଲ କନସିୟସନେସ୍। ଅଧ୍ୟାତ୍ମ ଚେତନାର ଗୋଟିଏ ସ୍ଥିତି ଏବଂ ଆଉ ଗୋଟେ ସାଧାରଣ ଚେତନାର ସ୍ଥିତି। ଏଇ ଦୁଇଟି ସ୍ଥିତି ଭିତରୁ କୌଣସି ଗୋଟିଏ ସ୍ଥିତି, ଚେତନାର କୌଣସି ଗୋଟିଏ ଅବସ୍ଥାରେ ମଣିଷ ବାସ କରେ। ନର୍ମାଲ କନସିୟସନେସ୍ ଆମ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, ଆମ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ସ୍ପିରିଚୁଆଲ କନସିୟସନେସ୍ ଉଚ୍ଚ ସ୍ତରର ସାଧକମାନେ ହୁଏତ ସେଇ ଚେତନାର ସେଇ ସ୍ତରରେ, ଚେତନାର ସେଇ ଅବସ୍ଥାରେ ବାସ କରୁଥାଇ ପାରନ୍ତି। କାରଣ ତାର ଯେତେବେଳେ ଆମେ ଲକ୍ଷଣ ଦେଖିବା, ସେତେବେଳେ ଆମେ ଜାଣିଯିବା ଯେ ଆମେ କେଉଁ ଚେତନାରେ ଅଛୁ ଏବଂ ଅଧ୍ୟାତ୍ମ ଚେତନାର ଅବସ୍ଥା ଆମଠୁ କେତେ ଦୂରରେ ରହିଛି ବା କେତେ ଅପହଞ୍ଚ ଦୂରତାରେ ଅଛି, ତାକୁ ଆମେ ଜାଣିଯାଇପାରିବା। ତ ପ୍ରଥମେ ଶ୍ରୀଅରବିନ୍ଦ ସ୍ପିରିଚୁଆଲ ଷ୍ଟେଟ୍ ଅଫ୍ କନସିୟସନେସ୍ ସେ ବିଷୟରେ କହୁଛନ୍ତି। One is a higher consciousness which stands above the play of life and governs it.
ଗୋଟିଏ ହେଲା ହାୟର କନସିୟସନେସ୍, ଯେଉଁଟା above the play of life and governs it, ଯାହା ଉର୍ଦ୍ଧ୍ୱରେ ରହିଛି, ଏକ ଉର୍ଦ୍ଧ୍ୱତର ଚେତନା ଏବଂ ଜୀବନର ଯେଉଁ ଦୈନନ୍ଦିନ ସାଧାରଣ ଯେଉଁ ଗତିଧାରା ରହିଛି ଏବଂ ସେ ସାଧାରଣ ଜୀବନକୁ ଚେତନାର ଯେଉଁ ସ୍ଥିତିରେ ଆମେ ବଞ୍ଚୁଛୁ, ତାଠୁ ଯଥେଷ୍ଟ ଉର୍ଦ୍ଧ୍ୱସ୍ଥ ଏକ ଚେତନା ହେଉଛି ଗୋଟିଏ ଅବସ୍ଥା। One is a higher consciousness which stands above the play of life and governs it. ଏବଂ ସେ ହାୟର କନସିୟସନେସ୍ ହିଁ ଜୀବନର ପ୍ରବାହକୁ, ଜୀବନର ଧାରାଟିକୁ ପରିଚାଳିତ କରିଥାଏ। This is variously called the self, capital S, the spirit or the divine. ଏହାକୁ ଆମେ ଆତ୍ମସତ୍ତା, ଚୈତନ୍ୟ ସତ୍ତା ବା ଭଗବତ ସତ୍ତା ବୋଲି କହିପାରିବା, ବା ଚେତନାର ସେଇ ସ୍ଥିତି, ଆତ୍ମ ଚେତନାର ସ୍ଥିତି ବା ଭଗବତ ଚେତନାର ସ୍ଥିତି ଭିତରେ ଜଣେ ବାସ କରିପାରେ ଏବଂ ତାହା ହିଁ ତା ଜୀବନର ନିୟନ୍ତ୍ରକ ହୋଇଥାଏ, ପରିଚାଳକ ହୋଇଥାଏ। ଏଇଟା ହେଲା ଗୋଟିଏ। The other is the normal consciousness in which men live. Men capital, sorry, capital ନୁହଁ, ପ୍ଲୁରାଲ ଫର୍ମରେ କହୁଛନ୍ତି, ମାନେ ମଣିଷମାନେ। The other is the normal consciousness, ଏବଂ ଅନ୍ୟଟି ହେଉଛି ସାଧାରଣ ଚେତନାର ଅବସ୍ଥା, ସାଧାରଣ ଚେତନାର ସ୍ଥିତି, ଇନ୍ which main live, ଯେଉଁ ଅବସ୍ଥାରେ ମଣିଷମାନେ ବଞ୍ଚୁଛନ୍ତି ବା ମଣିଷ ବଞ୍ଚେ। ଏଇଟା କ'ଣ? It is something quite superficial. କମା ଦେଇ ଦେଇ କହୁଛନ୍ତି, ତେଣୁ ଆମେ ଗୋଟିଏ ପରେ ଗୋଟିଏ ଦେଖିବା। ନର୍ମାଲ କନସିୟସନେସ୍ କ'ଣ? ଏଇଟା ହେଉଛି ସୁପରଫିସିଆଲ, କେବଳ ବାହ୍ୟ ଦିଖାବାର ଏକ ଜୀବନ। ଆମେ ସମାଜରେ ଆମର ଷ୍ଟେଟସ୍ କିଏ ନିର୍ଦ୍ଧାରଣ କରୁଛି ନା ବେଶ ପୋଷାକ ଏବଂ ବାହାରରେ ଆମେ କେଉଁ ଦୋକାନରୁ ସବଜି କିଣିଲେ, କେଉଁ ଦୋକାନରୁ କପଡ଼ା କିଣିଲେ, ସେଇଟା ଆମର ଷ୍ଟେଟସ୍କୁ ଦେଖାଉଛି। କେଉଁଠୁ ଜଳଖିଆ ଖାଇଲେ, ଯଦି ମୁଁ ଠେଲାରେ ଜଳଖିଆ ଖାଇଲି, ତାହେଲେ ମୁଁ ଗୋଟେ ସାଧାରଣ ଚେତନାର ବ୍ୟକ୍ତି ନାଇଁ, ଗରିବ ବ୍ୟକ୍ତି, ଅଳ୍ପ ରୋଜଗାର କରୁଥିବା ବ୍ୟକ୍ତି। ଆଉ ଗୋଟିଏ ଯଦି ଭଲ ହୋଟେଲରେ ଯାଇକରି ଖାଇଲି ଆଉ ସେ ଟିସ୍ୟୁ ପେପରରେ ହାତ ପୋଛିକରି ଆସିଲି, ପ୍ୟାଣ୍ଟରେ ପୋଛିଦେଲି ନାହିଁ, ତାହେଲେ ମୁଁ ହେଲି ଗୋଟେ ଉଚ୍ଚ ସମ୍ମାନସ୍ପଦ ବ୍ୟକ୍ତି, ଧନୀ ବ୍ୟକ୍ତି। ନାଇଁ, ବଡ଼ ବଡ଼ ମଲ୍ରେ ଯାଇକରି ଲୁଗାପଟା ଯଦି କିଣିଲି, ବଡ଼ ବ୍ୟକ୍ତି, ଫୁଟପାଥରେ କିଣିଲେ ସାନ ବ୍ୟକ୍ତି। ତ ଏଇଭଳି ଭାବରେ ଏ ସାଧାରଣ ଚେତନା ଆମର ଜୀବନର ନିୟନ୍ତ୍ରକ ହୋଇ ରହିଛି ଏବଂ ଏଇଠୁ ହିଁ ଆମେ ବ୍ୟକ୍ତିର ଷ୍ଟାଟସ୍କୁ ମଧ୍ୟ ନିର୍ଦ୍ଧାରିତ କରିଦେଉଛୁ, ଷ୍ଟାଟସ୍କୁ ମଧ୍ୟ ନିର୍ଦ୍ଧାରିତ କରିଦେଉଛୁ। ତେଣୁ ଏଇଟା ହେଲା ordinary consciousness and men, MEN men କଥା କହିଲି, ମଣିଷ ଏଇ ଚେତନାରେ ବଞ୍ଚେ। ଆମେ ବି ଦେଖୁ, ପ୍ରତ୍ୟେକ ଆମେ ବିଶ୍ୱାସ କରୁ ବା ଟିକେ ବିଶ୍ଳେଷଣ କରିଦେଉ, ମୋ ପ୍ରତି ଲୋକମାନଙ୍କର ଦୃଷ୍ଟିକୋଣ କ'ଣ ଏବଂ ଲୋକମାନଙ୍କ ପ୍ରତି ମୋର ଦୃଷ୍ଟିକୋଣ କ'ଣ। ଏଇ ଦୁଇଟାକୁ ଯେତେବେଳେ ମୁଁ ତୁଳନା କରିବି, ମୁଁ ଜାଣିଯିବି ଯେ ଏଇଟା ହିଁ ଆମ ଜୀବନର ପରିମାପକ ହୋଇ ରହିଛି, ପରିଚାୟକ ହୋଇ ରହିଛି। କ'ଣ ଖାଇଲେ, କ'ଣ ପିନ୍ଧିଲେ, କେମିତି ବେଶଭୂଷା ହେଲେ, ନାଇଁ, ଏଇଟା ହେଲା ଆମର ବର୍ତ୍ତମାନର ସୋଚ, ବର୍ତ୍ତମାନର ବିଚାର। ତ ଶ୍ରୀଅରବିନ୍ଦ ଲେଖିଲେ ଯେ consciousness, those who live, ହଁ, it is something quite superficial, ବାହ୍ୟ ସ୍ତର, ବାହ୍ୟ ଆଡ଼ମ୍ବର, ବାହାରେ ଏଟା ଭିତରଟା ଫମ୍ପା, ଭିତରେ କିଛି ପ୍ରକୃତିରେ ନାହିଁ। An instrument of the spirit for the play of life, ଅନ୍ତସ୍ଥ ଚୈତନ୍ୟ ସତ୍ତାଙ୍କର ଜଣେ ଯନ୍ତ୍ର ଭାବରେ, for the play of life, ଜୀବନ ନାଟକରେ ବା ଜୀବନ ବଞ୍ଚିବାରେ, ଜୀବନର ଲୀଳାରେ ଚୈତନ୍ୟ ସତ୍ତାଙ୍କର ଏକ ଯନ୍ତ୍ର ଭାବରେ କେବଳ ଆମେ ବଞ୍ଚୁଛୁ। It is superficial. There is no reflection of the inner spirit in our outer life. ଆମର ବାହ୍ୟ ଜୀବନରେ ଆମ ଅନ୍ତରରେ ଥିବା ଚୈତନ୍ୟ ସତ୍ତାଙ୍କର କୌଣସି ପ୍ରତିଫଳନ ଦେଖାଯାଉ ନାହିଁ। ମୁଁ ଯଦି ହସିଛି, କିଛି ଗୋଟିଏ କାରଣରୁ ହସିଛି।
ବିନା କାରଣରେ ମୁଁ ହସିପାରି ନାହିଁ। ଯେବେ କି ଅଧ୍ୟାତ୍ମ ଚେତନାର ସ୍ଥିତି ହେଉଛି ହସିବା ପାଇଁ, ଖୁସି ହେବା ପାଇଁ, ପୁଲକିତ ହେବା ପାଇଁ କୌଣସି କାରଣର ଆବଶ୍ୟକତା ନଥାଏ। ଏହା ସ୍ୱାଭାବିକ, ସ୍ୱତଃସ୍ଫୂର୍ତ୍ତ ହୋଇଥାଏ ଆଧ୍ୟାତ୍ମିକ ଜୀବନରେ। କାରଣକୁ ନେଇ ମୁଁ କାନ୍ଦିଛି, କାରଣକୁ ନେଇ ମୁଁ ହସିଛି, କାରଣକୁ ନେଇ ମୁଁ ମୁହଁ ଶୁଖେଇଛି, କାରଣକୁ ନେଇ ମୁଁ ଉଲ୍ଲସିତ ହୋଇଛି। ବାହ୍ୟ ଘଟଣାବଳୀ ମୋର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ କରି ରଖିଛି। ବାହ୍ୟ ଘଟଣାବଳୀ। When the weather changes, my mood change. ବାହାରେ ପାଣିପାଗ ବଦଳିଗଲେ ମୋର ମାନସିକ ମିଜାଜ ବଦଳି ଯାଉଛି। ମୋ ସହିତ କଥାବାର୍ତ୍ତା ହେଉଥିବା ବ୍ୟକ୍ତିର ବ୍ୟବହାରରେ ମୋର ମାନସିକ ସ୍ଥିତି ଦୋହଳି ଯାଉଛି। ମୁଁ କେମିତି କହିବି ମୁଁ ଗୋଟେ ଅଧ୍ୟାତ୍ମ ଚେତନା ସ୍ଥିତ ବ୍ୟକ୍ତି ବୋଲିକରି? ତ ସୁପରଫିସିଆଲ ଗୋଟିଏ ଲାଇଫ୍ ଏଜ୍ ଏନ୍ ଇନଷ୍ଟ୍ରୁମେଣ୍ଟ, ଜୀବନ ଲୀଳାଟିକୁ, ଜୀବନ ନାଟିକାଟିକୁ ବଞ୍ଚିବା ପାଇଁ ଚୈତନ୍ୟ ସତ୍ତାଙ୍କର ଏକ ଇନଷ୍ଟ୍ରୁମେଣ୍ଟ ହେଇକରି କେବଳ ରହିଛୁ, ଯନ୍ତ୍ର ହେଇକରି ରହିଛୁ। କିନ୍ତୁ ସେଇ ଚୈତନ୍ୟଙ୍କର କୌଣସି ପ୍ରତିଫଳନ, ସେ ଇନର ସ୍ପିରିଟ୍ର କୌଣସି ରିଫ୍ଲେକ୍ସନ୍ ଆମର ଆଉଟର ଲାଇଫ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଇ ନାହିଁ। ବେଳେବେଳେ ସେ ସ୍ପାର୍କ କନେକ୍ଟ ହୁଏ। ଆପଣ ଦେଖିବେ, ଷ୍ଟ୍ରିଟ୍ ଲାଇଟ୍ ହଉ ବା ଆପଣ ଯେଉଁ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ଯେଉଁଟା ଇଏ କରୁଥିବେ, ନାଇଁ, ପ୍ଲଗ୍ ଦେଇଥିବେ, ବେଳେବେଳେ କରେଣ୍ଟ ଆସୁଥିବ, ବେଳେବେଳେ କରେଣ୍ଟ ଛିଣ୍ଡି ଯାଉଥିବ। ଠିକ୍ ସେମିତି ଆମର ଜୀବନ, ଆମେ ଯେଉଁମାନେ ମଣିଷ, ମୁଁ ଆମମାନଙ୍କ କଥା କହୁନି, ସାଧାରଣ ମଣିଷମାନେ ଯେଉଁମାନେ କିଛି ନା କିଛି ଏମିତି ଅଧ୍ୟାତ୍ମ ହଉ ବା ଧାର୍ମିକ ଅନୁଷ୍ଠାନମାନଙ୍କ ସହିତ ଯୋଡ଼ି ହେଇଛନ୍ତି, ଆମର ଏଇଭଳି ଦୁଇ ବିଧ ଜୀବନ ରହିଛି। ମାଙ୍କ ସହିତ ଥିଲାବେଳେ ଗୋଟିଏ ପ୍ରକାର ଜୀବନ ଏବଂ ପାଠଚକ୍ର କାମ ସରିଗଲା ପରେ ପୁଣି ଗୋଟିଏ ସମ୍ପୂର୍ଣ୍ଣ ବିପରୀତ ଧରଣର, ବିପରୀତ ଧର୍ମୀ ଏକ ଜୀବନ। ତ as an instrument in the play of life, instrument of the spirit in the play of life. Those who live and act in the normal consciousness are governed entirely by the common movements of the mind and are naturally subject to grief and joy and anxiety and desire or to everything else that makes up the ordinary stuff of life. ଏଠାରେ ଆହୁରି ସ୍ପଷ୍ଟ ଶ୍ରୀଅରବିନ୍ଦ କରିଦେଲେ। କ'ଣ ସ୍ପଷ୍ଟ କଲେ? Those who live and act in the normal consciousness, ଯେଉଁମାନେ ଏହି ସାଧାରଣ ଚେତନାରେ ବଞ୍ଚନ୍ତି ଏବଂ ଆକ୍ଟ, କ୍ରିୟା କରନ୍ତି, କର୍ମ କରନ୍ତି, ସେମାନେ କାହା ଦ୍ୱାରା ପରିଚାଳିତ ହୁଅନ୍ତି? Are governed entirely by the common movements. ଯେଉଁ କଥା ମୁଁ କହିଲିଣି, ସାଧାରଣ ଯେଉଁ ଗତିଧାରା ରହିଛି ତା ଦ୍ୱାରା ସେମାନେ ପରିଚାଳିତ ହେଉଥାନ୍ତି। ଯେମିତି କହିଲି କିଛି ସମୟ ପୂର୍ବରୁ, ବାହାରର କୁକୁରଟିଏ ମଧ୍ୟ ମୋର ମିଜାଜକୁ ବଦଳାଇ ଦେଉଛି, ନାଇଁ? କୁକୁର ଯଦି ଟିକେ ରଡ଼ିଦେଲା, ତାର ପାଟି କରିଦେଲା, ବୋବେଇ ଦେଲା ବି, ତାପରେ ମୋର ମୁଡ୍ ବିଗିଡ଼ିଗଲା। କିମ୍ବା କୋଇଲିର କୁହୁତାନ ମଧ୍ୟ ମୋର ମୁଡ୍କୁ ଟିକେ ସେଟ୍ କରିଦେଉଛି, ନାଇଁ? ତେଣୁ ଯେଉଁ ଅର୍ଡ଼ିନାରୀ ମୁଭମେଣ୍ଟ, ଯେଉଁଟା ବାହାରେ ଯେଉଁ ପରିବେଶ ରହିଛି, ବାହାରେ ଯେଉଁ ମୁଭମେଣ୍ଟସ୍ ରହିଛି, ଗତିଧାରା ରହିଛି, ଯେଉଁମାନେ ଆମେ ଆଉଟର ସର୍ଫେସ୍ରେ ଜୀବନ ବଞ୍ଚୁଛୁ, ନର୍ମାଲ କନସିୟସନେସ୍ ଯେଉଁମାନେ ଜୀବନ ବଞ୍ଚୁଛୁ, ଆମକୁ ଏଇସବୁ ଘଟଣାବଳୀ ଆମର ଜୀବନକୁ ପ୍ରଭାବିତ କରି ରଖିଛି। Common movements of the mind ଏବଂ ମନର ମଧ୍ୟ ଯେଉଁ ସାଧାରଣ ଗତିଧାରା ରହିଛି, ମନର ଚିନ୍ତା ଚେତନା, ମନର ଯୋଜନା, ଏହି ଅନୁସାରେ ଆମେ ଜୀବନକୁ ବଞ୍ଚୁଛୁ। ଆଣ୍ଡ ନ୍ୟାଚୁରାଲି, ତେଣୁ ସ୍ୱଭାବତଃ, ନ୍ୟାଚୁରାଲି ବୋଲି କହିଲେ, when we live in mind, when we live in vital, when we live for physical need only, by that time the consequences are quite natural. ପରିଣାମ ଅତ୍ୟନ୍ତ ସ୍ୱାଭାବିକ। କେଉଁ ପ୍ରକାରର ପରିଣାମ ନାଇଁ, naturally subject to grief and joy and anxiety and desire.
ଗ୍ରିଫ ବି ଆସିବ, ଜୟ ବି ଆସିବ, ଦୁଃଖ ବି ଆସିବ, ସୁଖ ବି ଆସିବ, ବେଦନା ଆସିବ, ଆନନ୍ଦ ଆସିବ, ଏଙ୍ଗଜାଇଟି, ଉତ୍କଣ୍ଠା ସେଟା ରହିବ, ଆଣ୍ଡ ଡିଜାୟାର, ଅନେକ ଗୁଡ଼ିଏ କାମନା ରହିବ, ଅର୍ ଟୁ ଏଭ୍ରିଥିଙ୍ଗ ଏଲ୍ସ, ଏବଂ ବାକି ସବୁ କିଛି ତାକୁ ତାର ଜୀବନକୁ ପ୍ରଭାବିତ କରୁଥିବ, that makes up the ordinary stuff of life, ଯାହା ହେଉଛି ସାଧାରଣ ଜୀବନର ମୁଖ୍ୟ ଉପାଦାନ ସକଳ। ତେଣୁ ସାଧାରଣ ଚେତନା ଏବଂ ଏକ ଉଚ୍ଚତର ଚେତନା, ଏ ଦୁଇଟି ବିଷୟରେ ଶ୍ରୀ ଅରବିନ୍ଦ ଏଇ ପାରାଗ୍ରାଫ ପୁରା ସମ୍ପୂର୍ଣ୍ଣ ହେଲା ନାହିଁ। ଏଇ ପ୍ରଥମ ବା ପ୍ରଥମରେ ତ ସମ୍ବୋଧନ କଥା ଗଲା, ନିଜ ବିଷୟରେ କହିଲେ, ତାପରେ 2 ନମ୍ବର ପାରାଗ୍ରାଫର ଅଧା ଅଂଶରେ ଶ୍ରୀ ଅରବିନ୍ଦ ଏଇ ବିଷୟରେ ରାଣୀଙ୍କୁ ଅବଗତ କରୁଛନ୍ତି। ବର୍ତ୍ତମାନ ଯେଉଁଟା ମୁଁ ଆପଣମାନଙ୍କୁ ଚିଠିର ପୂର୍ବରୁ କହିଲି ଯେ ଏଇ ଚିଠିକୁ ଆପଣ ବର୍ତ୍ତମାନ ନାଁଟିକୁ ହାତରେ ଚାପି ଦିଅନ୍ତୁ, ଚିମିନାବାଇ ବୋଲିକରି ତାକୁ ଦେଖନ୍ତୁ ନାହିଁ, ଏବଂ ଥରେ ଚିନ୍ତା କରି ଦେଖନ୍ତୁ ଯେ ଏଇ ଚିଠି କ'ଣ ଆମ ସମସ୍ତଙ୍କ ପାଇଁ ଶ୍ରୀ ଅରବିନ୍ଦ ଲେଖିନାହାନ୍ତି? ଆମକୁ କ'ଣ ଜୀବନକୁ ଠିକ୍ ଭାବରେ ଚିହ୍ନିବା ପାଇଁ ଶ୍ରୀ ଅରବିନ୍ଦ ପରାମର୍ଶ ଦେଉନାହାନ୍ତି? ଦୁଇଟି ମାନସିକ ସ୍ଥିତି ବା ଚେତନାର ଦୁଇଟି ସ୍ଥିତି ଭିତରେ ଯେଉଁ ଡିଫରେନ୍ସ ରହିଛି, ପାର୍ଥକ୍ୟ ରହିଛି, ସେ ବିଷୟରେ ଶ୍ରୀ ଅରବିନ୍ଦ କ'ଣ ଆମକୁ ସୂଚନା ଦେଉନାହାନ୍ତି କି? ଏବଂ ସୂଚନା ଦେବା ସହିତ ଆମକୁ ଆତ୍ମବିଶ୍ଳେଷଣ କରିବା ପାଇଁ ଇଙ୍ଗିତ କରୁନାହାନ୍ତି କି ଯେ ଦେଖ, ତମେ ଚେତନାର କେଉଁ ସ୍ଥିତିରେ ବଞ୍ଚୁଛ, ଏକ ସାଧାରଣ ଚେତନାର ଅବସ୍ଥାରେ ବଞ୍ଚୁଛ ନା ଏକ ଉଚ୍ଚତର ଚେତନାର ଅବସ୍ଥାରେ ଜୀବନ ବଞ୍ଚୁଛ? ଏଇ ଇଙ୍ଗିତ ଏଠାରେ ରହିଛି। ତେଣୁ ଆମେ ଏଇ ଚିଠିକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବରେ ନିଶ୍ଚିତ ଭାବରେ ଗ୍ରହଣ କରିବା ଏବଂ ଶ୍ରୀ ଅରବିନ୍ଦଙ୍କୁ ଆମେ ଆହୁରି ଅଧିକ ଭାବରେ, ନିବିଡ଼ ଭାବରେ ଚିହ୍ନିବାକୁ ଚେଷ୍ଟା କରିବା, କୃତଜ୍ଞ ହେବା। ଆଜି ଏଇଠି ରଖିବା। ଆସନ୍ତା ଅଧିବେଶନରେ ପୁଣି ଏଇ ଚିଠିକୁ ଆମେ ଆଗେଇ ନେବା। ମାଙ୍କ ନିକଟରେ ମୋର ବିନମ୍ର କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ବନ୍ଦେ ମାତରମ୍।
ମାଙ୍କ ଚରଣରେ ଅଶେଷ ଅଶେଷ କୃତଜ୍ଞତା।
Muted.
ଆଜିର ପ୍ରସଙ୍ଗ।